କାହିଁକିନା ଏଇ ବିଷୟରେ ଆମ ଘରେ ଆଜ୍ଞା ମୋତେ ବହୁତ କଷ୍ଟ ଅଛି, ଦୁଃଖିତ ଅଛି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ନବୀନ ବାବୁ ହଉ, ଯେଉଁ ପଲିଟିକାଲ ଅଛନ୍ତି, ମୁଁ କ୍ଷମା କରି ହାତ ଯୋଡ଼ି କହୁଛି, ଆମକୁ ଏ ବିଷୟରେ ଆଉ ବାରମ୍ବାର ଆମକୁ କଷ୍ଟ ଦିଅନ୍ତୁନି। ଦେଖନ୍ତୁ ଆଜ୍ଞା, ଝିଅ ଆମର ଯାହା ଆମକୁ ଟ୍ରିଟମେଣ୍ଟ ଦେଇଛି, ଆମେ ଜାଣିଛୁ। ଆମେ ଏଥିରେ କାହାକୁ ୟା ଦୋଷୀ ଦେବାଟା ଠିକ ନୁହଁ, କାହିଁକି ନା ଆମ ଝିଅଟା ନିଜ ମାନସିକ ଅସୁବିଧାକୁ ସେଟା ନିଜେ କାମ କରିଛି, ଯାହାକି ସେଟା ମୁଁ ମିଡ଼ିଆ ଆଗରେ ଆଗରୁ ଜଣେଇ ସାରିଛି। ତା ବିଷୟରେ ମିଡ଼ିଆ ବାଲା ହଉ ୟା କେଉଁ ରାଜନୀତି ହଉ, ଏ ବିଷୟରେ ଆଲୋଚନା ନ କରିକି ଆମମାନଙ୍କୁ ଆମକୁ ଆମ ଘରେ ଶାନ୍ତିରେ ରହିବାକୁ ଦିଅନ୍ତୁ। କାହିଁକି ନା ଏଇ ବିଷୟରେ ଆମ ଘରେ ଆଜ୍ଞା ମୋତେ ବହୁତ କଷ୍ଟ ଅଛି, ଦୁଃଖିତ ଅଛି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ନବୀନ ବାବୁ ହଉ, ଯେଉଁ ପଲିଟିକାଲ ଅଛନ୍ତି, ମୁଁ କ୍ଷମା କରି ହାତ ଯୋଡ଼ି କହୁଛି, ଆମକୁ ଏ ବିଷୟରେ ଆଉ ବାରମ୍ବାର ଆମକୁ କଷ୍ଟ ଦିଅନ୍ତୁନି। ମୁଁ ଏତିକି କହିକି ଅନୁରୋଧ କରୁଛି।
ବିଜେଡି ଯୋଉ କରୁଛି, ତାକୁ କେମିତି ଦେଖୁଛନ୍ତି, ଯୋଉ ଆନ୍ଦୋଳନ କରୁଛି?
ଶୁଣନ୍ତୁ, ଆନ୍ଦୋଳନଟା ମୋ ଝିଅ ତ ଆଉ ରହିଲାନି। ଯେଉଁ କଷ୍ଟଟା ଆମେ ଭୋଗୁଛୁ, ଯାହାଟା ଆମେ ଜାଣିଛୁ, ସେ ବିଷୟରେ ଆଉ ଆପଣ ଇଆଡ଼େ ସିଆଡ଼େ ନ କିଛି କହିକି, ମୁଁ ଆପଣମାନେ ସମସ୍ତେ ରାଜନୀତି ବାଲାଙ୍କୁ କହୁଛି, ଆପଣମାନେ ଆମକୁ ଆମ କଷ୍ଟରେ ରଖିବାକୁ ଆମକୁ ଛାଡ଼ି ଦିଅନ୍ତୁ। ମୁଁ ଏଥିରେ ଆପଣଙ୍କୁ ଅଛନ୍ତି, ୟାର ପାଇଁ ଆମକୁ କାହାକୁ ଦୋଷ ଦେବାକୁ ଚାହୁଁନି। ଆମକୁ ଆମ ବାଟରେ ଆମ ମୁଁ ବିଜେଡ଼ି ହଉ, ଯେକୌଣସି ଦଳକୁ ହଉ, ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଏଥିରେ ଆଉ ରାଜନୀତି ନ କରିବା ଉଚିତ ନୁହଁ।
ବିଜେଡି କଣ କହିବେ?
ସେ ଠିକ୍, ଆପଣ ଏଥିରେ ଆଉ ଆମକୁ ଦୁଃଖିତ କରନ୍ତୁନି, କଷ୍ଟ ଦିଅନ୍ତୁନି। ମୁଁ ଏତିକି ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆମକୁ ବାରମ୍ବାର ଆମକୁ କଷ୍ଟ ଦିଅନ୍ତୁନି।